7 ବର୍ଷର ବାଳକଟିଏ ପିତାମାତାଙ୍କ ଆଗରେ ଜିଦ୍ ଧରି ବସିଲା, ସେ ତାର ମାମୁଁ ଘରକୁ ଯିବ ଏକା, ଆଉ ସେ ଟ୍ରେନରେ ଯିବ। ସେଥିପାଇଁ ସେ ପିତାକୁ କହୁଛି ଯେ ତା ପାଇଁ ଗୋଟିଏ ଟ୍ରେନ୍ ଟିକେଟ୍ କରିଦେବେ। ବହୁତ ଜିଦ୍ ଧରିଛି ଆଉ ଖାଇବା ପିଇବା ଶୋଇବା ସବୁ କିଛି ବନ୍ଦ କରିଦେଲା। ପୁଅର ଏପରି ଜିଦ୍ରେ ପିତାମାତା ହାରିଗଲେ ଏବଂ ପରିଶେଷରେ ଖଣ୍ଡିଏ ଟ୍ରେନ୍ ଟିକେଟ୍ ଆଣି ତାଙ୍କୁ ନିର୍ଦ୍ଦିଷ୍ଟ ଦିନରେ ଯାଇ ଟ୍ରେନ୍ରେ ତାଙ୍କୁ ପିତା ତାଙ୍କର ବସାଇଦେଲେ। ଆଉ ଗୋଟିଏ ଚିଠି ଖଣ୍ଡେ ତାଙ୍କୁ ତାଙ୍କର ପୁଅକୁ ଦେଇକି ସେ କହିଲେ ଯେ ଏଇ ଚିଠି ଖଣ୍ଡିକ ତୋର ପାଖରେ ରଖିଥା, ଯେତେବେଳେ ଆବଶ୍ୟକତା ପଡ଼ିବ, ଅର୍ଥାତ୍ ଏଇ ଟ୍ରେନ୍ରେ ତୁ ଏକା ଯାଉଅଛୁ, ଯେତେବେଳେ ତୁ ଭୟ କରିବୁ, କୌଣସି ପ୍ରକାର ବିପତ୍ତିର ପରିସ୍ଥିତି ଆସେ, ତାହେଲେ ତୁ କ'ଣ କରିବୁ, ଏଇ ଚିଠିଟା ପଢ଼ିଯିବୁ। ପିତାଙ୍କର ସେଇ ଚିଠିଟିକୁ ସେ ସାଇତି କରି ରଖିଲା ଏବଂ ଗନ୍ତବ୍ୟ ସ୍ଥାନକୁ ଟ୍ରେନ୍ ଗଲା 200 କିଲୋମିଟର। ତ ରାସ୍ତାରେ ଯାଉଁ ଯାଉଁ 150 କିଲୋମିଟର ଯେତେବେଳେ ଅତିକ୍ରମ କରିଛି, ତା ପାଖରେ ବସିଥିବାର ସିଟ୍ର ଯାତ୍ରୀମାନେ ନିଜ ନିଜ ଷ୍ଟପେଜ ମାନଙ୍କରେ ଓହ୍ଲେଇଗଲେ। ଆଉ ସେ ପୁଅ ଏକାକୀ ବସିଥାଏ। ହଠାତ୍ କ'ଣ ହେଇଛି, ଗୋଟିଏ ଭୟଙ୍କର ଲୋକ, ତାର ଦାଢ଼ି ଏବଂ ମୁଣ୍ଡର ବାଳ ସବୁ ଅସଂଯତ ଭାବରେ, ଆଖି ଗୁଡ଼ାକ ଲାଲ ଲାଲ ଦେଖାଯାଉଛି, ଏପରି ଭୟଙ୍କର ରୂପରେ ତାକୁ ସେ ଅନେଇକି ଦେଖିଲା। ଆଉ ଯେତେବେଳେ ଅନେଇ ଦେଖିଛି, ପୁଅଟା ଭାରି ଭୟଭୀତ କଲା। ଆଉ ଯେତେବେଳେ ଅଧିକ ଭୟଭୀତ ହୋଇଛି, ପିତାଙ୍କର କଥାଟା ମନେ ପଡ଼ିଛି ଏବଂ ଚିଠି ଖଣ୍ଡିକ ସେ ବାହାର କରି ସଙ୍ଗେ ସଙ୍ଗେ ପଢ଼ିବାର ଆରମ୍ଭ କରିଛି। ଆଉ ଯେତେବେଳେ ସେ ପଢ଼ିଛି, ସେଇ ଚିଠିରେ ଲେଖା ହେଇଛି, ପୁଅ କାହିଁକି ଭୟ କରୁଅଛୁ, ତୁ କୌଣସି ପ୍ରକାର ଭୟ କରିବାର ନାହିଁ, କାହିଁକି ନା ତୁ ଯେଉଁ ବଗିରେ ବସିଅଛୁ ମୁଁ ତାର ପଛ ବଗିରେ ମୁଁ ଅଛି, ତୁ ଭୟ କରିବାର କିଛି ନାହିଁ। ଆଜ୍ଞା, ପିଲାଟା ତ ବହୁତ ଭୟଭୀତ ହୋଇଯାଇଥିଲା। ଏତିକି ଯେତେବେଳେ ଚିଠିଟା ପଢ଼ିଛି, ସେ କ'ଣ କରିଛି, ସାଙ୍ଗେ ସାଙ୍ଗେ ପଛ ବଗିକୁ ଭିତରେ ଭିତରେ ସେ କ'ଣ କରିଛି, ତାର ପିତା ପାଖକୁ ଯାଇ ତାକୁ ପିତାଙ୍କୁ ସେ କ'ଣ କରିଛି, ତାଙ୍କର କୋଳକୁ ସେ ଚାଲିଯାଇଛି। ଏଇ କାହାଣୀର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ନିଜକୁ କେବେ ମଧ୍ୟ ଏକାକୀ ବୋଲି ବିଚାର କରିବା ନାହିଁ। ଯେପରି ପିତା କ'ଣ କରିଥିଲେ, ତାଙ୍କର ପାଇଁ ମଧ୍ୟ ଟିକେଟ୍ ଖଣ୍ଡିଏ କରିଥିଲେ ଏବଂ ସେ ପଛ ବଗିରେ ବସିକରି ସେ ସବୁ କିଛି ତାଙ୍କର ପୁତ୍ରର ହାଲଚାଲ ସବୁ ଦେଖୁଥିଲେ। ତ ସେଇ ପ୍ରକାର ଆମ୍ଭମାନଙ୍କର ପଛରେ ମଧ୍ୟ ଭଗବାନ ଅଛନ୍ତି। ଆମ୍ଭେମାନେ ଯାହା କିଛି କରୁଅଛୁ, ଯାହା କିଛି ବିଚାର କରୁଅଛୁ, ଆମର ସବୁ କାର୍ଯ୍ୟକଳାପ ଭଗବାନ ଦେଖୁଛନ୍ତି। ତ ଆମ୍ଭେମାନେ ମଧ୍ୟ ଏଠାରେ କୌଣସି ପ୍ରକାର ଭୟ କରିବାର ନାହିଁ। ଆମେ ଠିକ୍ ପଥରେ, ଠିକ୍ ରାସ୍ତାରେ ଆମେ ଚାଲିବାର କଥା। ଆଉ କାହାଣୀଟା ଆଜି ପାଇଁ ଏତିକି। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ପ୍ରକାର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ।